Happy New Year, Happy New Year, Happy New Year, Happy New Year 2020 ନୁହେଁ, 2021। ସମସ୍ତଙ୍କୁ ମୋ ତରଫରୁ 2021ରେ ହ୍ୟାପି ନ୍ୟୁ ଇୟର୍। ଗୋଟେ ନୂତନ ବର୍ଷର ଶୁରୁଆତ କରିବା ଚାଲ। କ'ଣ ପାଇଁ କହୁଛି, ବ୍ଲଗ୍ ଦେଖ, ଜାଣିପାରିବ। ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସକାଳୁ ଆଜି ମୌସମ ପୁରା ଜବରଦସ୍ତ ଅଛି। ତମମାନେ ତ ଦେଖି ସାରିଥିବ କେଉଁ ଭଳିଆ ମୌସମ ଆଜି ହେଇଛି ପୁରା ଅନୁଗୁଳରେ। ତ ପୁରା ପାଗ ମେଘୁଆ। ଏଇ ପାଗରେ ଯୁଆଡ଼େ ହେଲେ ବୁଲିଯିବା ପାଇଁ ଇଚ୍ଛା ହେଉଛି, ବଟ୍ କୁଆଡ଼େ ଯିବ ଏଇ ଯେଉଁ କୋରୋନା। ଆଉ ଆଜିର ଟପିକ୍ ତମମାନେ ଦେଖିକି, ମାନେ ଯେଉଁ ଟାଇଟେଲ୍ ପଢ଼ିକି ଅବଭିୟସଲି ଟିକେ ମାନେ ମୁଣ୍ଡ ଟିକେ ଘାବରେଇ ଯିବଣି, କ'ଣ ପାଇଁ ସନ୍ତୋଷ ଭାଇ actually advance happy new year କରିଦେଲେ। Actually advance happy new year ସମସ୍ତଙ୍କୁ, ଆଡ଼ଭାନ୍ସ ହାପି ନ୍ୟୁ ଇୟର୍, because 2020 ବର୍ବାଦ, ସବୁକିଛି ସରିଗଲା। ମାନେ 2020ରୁ ଏତେ ମାନେ ଲୋକଙ୍କୁ ଘୃଣା ପଳେଇ ଆସିଲାଣି ଯେ ଲୋକ ଏବେ ଏଭିରେ ବି ପୋଷ୍ଟ କଲେଣି ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ତମମାନେ କିଛି ନାହିଁ, ତୁମମାନେ ଏନ୍ଜୟ କର ବ୍ଲଗ୍। ଆମେ ସବୁବେଳେ ଭାବନ୍ତି କିଛି ନା କିଛି ଜୀବନରେ ନୂଆ କରିବା ନିହାତି ଜରୁରୀ। ଆଉ ଯଦି କିଛି ନୂଆ ନ କଲ, ତାହେଲେ ବୋଧେ ତୁମେ ଦୁନିଆଠୁ ପଛରେ ରହିଯିବ। ବଟ୍ ନୂଆ କେମିତି କରିବ? ଏଇ ଯେଉଁ ସିଚୁଏସନ୍ ଏବେ ପଡ଼ିଛି, ନୂଆ କରିବା ପାଇଁ କିଛି ଇଚ୍ଛା ହେଉନି ଆଉ ନୂଆ କରିବା ପାଇଁ କିଛି ଆଶା ନିଜ ମନରେ ଆସୁନି ଯେ ଏଇ ଜିନିଷଟା ମୁଁ କିଛି ନୂଆ କରିବି। ଓକେ, ବଟ୍ ମଣିଷକୁ ଅବଭିୟସଲି ଟ୍ରାଏ କରିବାକୁ ପଡ଼ିବ। ଟ୍ରାଏ କର, ସବୁକିଛି ତୁମ ଜୀବନରେ ସମ୍ଭବ ହୋଇପାରିବ ଆଣ୍ଡ ତୁମେ ଆଗକୁ ବଢ଼ି ବି ପାରିବ। ଓକେ, ବହୁତ ପ୍ରକାର ପ୍ରୋବ୍ଲେମ୍ ଚାଲିଛି ଲାଇଫ୍ରେ। କାହାର ଖାଇବା ପ୍ରୋବ୍ଲେମ୍, କାହାର ରହିବା ପ୍ରୋବ୍ଲେମ୍, କାହାର ବଞ୍ଚିବା ପ୍ରୋବ୍ଲେମ୍। ତ ସେମିତି ବହୁତ ପ୍ରକାର ପ୍ରୋବ୍ଲେମ୍ ଏଇ 2020 ମସିହାରେ ହିଁ ସମସ୍ତଙ୍କୁ ଫେସ୍ କରିବାକୁ ପଡ଼ୁଛି because of COVID-19। ଏଇଥିପାଇଁ କେବଳ କୋଭିଡ଼-19 ପାଇଁ ବହୁତ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଆଉ ସେଇ ଜିନିଷ ମାନେ କୋଭିଡ଼-19 ଆମକୁ ମାନେ ପଳେଇ ଆସିଛି ଆମ ଦେହରେ। ଆମ୍ବୁଲାନ୍ସ କେଉଁଠି ଗୋଟେ ଯାଉଛି, କାହାର ଗୋଟେ ଦେହ ଖରାପ। ଓକେ, ତ କ'ଣ ଟପିକ୍ କହୁଥିଲି ଭୁଲିଗଲି। ହଁ, ତ ଏଇ ଟପିକ୍ କହୁଥିଲି ଯେ ଏଇସବୁ ପ୍ରୋବ୍ଲେମ୍ ଯେଉଁଗୁଡ଼ା ସବୁ ଆମ ଭିତରକୁ ମାନେ ଆସିଛି, ଏସବୁ ପାଇଁ ଆମକୁ କେତେ ପ୍ରୋବ୍ଲେମ୍ର ଫେସ୍ କରିବାକୁ ପଡ଼ୁଛି। ଆକ୍ଚୁଆଲି ସତରେ କ'ଣ ମାନେ ଏଇଭଳିଆ ପ୍ରୋବ୍ଲେମ୍ ସବୁଦିନ ରହିବ? ସମସ୍ତଙ୍କ ପାଇଁ ସେଇ ଗୋଟିଏ ପ୍ରଶ୍ନ ଯେ ଆକ୍ଚୁଆଲି କୋଭିଡ଼-19ଟା କେବେ ଲାଇଫ୍ରେ ଯିବ ନା ଯିବନି? ଆକ୍ଚୁଆଲି ପଳେଇବ, କିନ୍ତୁ ତୁମକୁ ଏବେ ସତର୍କତା ସହିତ ରହିବାକୁ ପଡ଼ିବ। ଆଉ ଏଇଟା ସିଓର, ଯଦି ସତର୍କତା ସହିତ ରହିବନି, ତାହେଲେ ଅବଭିୟସଲି ତୁମକୁ ଆଫେକ୍ଟେଡ଼ ନିହାତି କରିବ। ମାନେ ଗୋଟେ ଫିଲ୍ମ ଆସିଥିଲା ବାଏ ବାଏ ଦୁବାଇ, ସେମିତି ଏବେ ଲୋକମାନଙ୍କୁ ମନରେ ଆସିଛି କେବେ ବାଏ ବାଏ 2020, କେବେ 2020କୁ ବାଏ ବାଏ କରିବେ, କେବେ 2021 କମ୍ କରିବ। ମାନେ ଲୋକମାନେ ଭାବିଲେଣି, ଏବେଠୁ ଭାବି ସାରିଲେଣି ଯେ 2021 ଜଲ୍ଦି ପଳେଇ ଆସନ୍ତା ଆଣ୍ଡ ଆମେ ଅବଭିୟସଲି ସବୁକିଛି ମାନେ ଫିଲ୍ କରନ୍ତେ ଯେ ଗୋଟେ ନୂଆ ବର୍ଷର ଶୁରୁଆତ ହେଇଯାଆନ୍ତା ଆଣ୍ଡ ନୂଆ ସବୁକିଛି ଷ୍ଟାର୍ଟିଂ ହେଇଯାଆନ୍ତା। ବଟ୍ ଯଦି କୋଭିଡ଼-19 2021 ପର୍ଯ୍ୟନ୍ତ ବି ଚାଲିଲା, ତାହେଲେ ନୂଆ ବର୍ଷର ଶୁରୁଆତଟା ହିଁ ଖରାପ ହେଇଯିବ। ସକାଳୁ ଆଜି ବସିକି ନ୍ୟୁଜ୍ ଦେଖୁଥିଲି। ନ୍ୟୁଜ୍ ଦେଖିଲା ବେଳେ ଗୋଟେ ଜିନିଷ ମାନେ ଆଖିରେ ପଡ଼ିଲା, ହାଇଦ୍ରାବାଦରେ କେଉଁଠି ଗୋଟେ ମାନେ ଅଗ୍ନିକାଣ୍ଡ ହେଇଛି ଏବଂ ବହୁତ ଜୋରରେ ହେଇଛି, କେତେ ଲୋକ ଆହତ ବି ହେଇଛନ୍ତି। ତ ଏଇସବୁ ଜିନିଷ ଯେତେବେଳେ ମାଇଣ୍ଡରେ ପଶୁଛି, ଭାବୁଛି କ'ଣ ହେବ ଯଦି 2021ଟାରେ ପୁଣି ମାନେ ଏଇଭଳିଆ ସିଚୁଏସନ୍ କିଛି ଲାଇଫ୍ରେ ଆସିଲା, ତାହେଲେ ମାନେ ଲୋକମାନେ ପୁରା ଅସ୍ତବ୍ୟସ୍ତ ହେଇଯିବେ, ଲୋକମାନେ ବ୍ୟସ୍ତବହୁଳ ହେବେ ଯେ ସିଓର ଯେ କ'ଣ ହେଲା, ଦୁନିଆଟା ଆକ୍ଚୁଆଲି ପଲଟିଗଲା। ଓକେ, ଆଉ ଗୋଟେ ଜିନିଷ, ତୁମମାନେ ସବୁକିଛି ଜାଣିଥିବ, ମାନେ ବିଶାଖାପାଟଣାର ଯେଉଁ ଭଳିଆ ଗ୍ୟାସ୍ ଲିକ୍ ହେଇଥିଲା, କେତେ ଲୋକ ରାସ୍ତାରେ ମାନେ ଗଳି ପଡ଼ୁଥିଲେ, ରାସ୍ତାରେ ମାନେ ଶୋଇ ପଡ଼ୁଥିଲେ, ଏଇଭଳିଆ ମାନେ ସିଚୁଏସନ୍ ହେଇଥିଲା। ପୁଣି ପ୍ରବାସୀମାନେ ଯେତେବେଳେ ଆମ ଓଡ଼ିଶାକୁ ଫେରିଥିଲେ, ତ ସେଇଭଳିଆ କେତେ ବସ୍ ଆକ୍ସିଡେଣ୍ଟ ହେଇଥିଲା, କେତେ ସବୁ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତ ସେଇସବୁ ଜିନିଷ ଗୁଡ଼ା ଯେତେବେଳେ ମାଇଣ୍ଡରେ ପଶୁଛି, ଭାବୁଛି ଯେ କ'ଣ ଆକ୍ଚୁଆଲିରେ ମାନେ ଗୋଟେ ଠିକ୍ ୱେରେ ଚାଲିବ କି ନାହିଁ। ସେଇଥିପାଇଁ ସମସ୍ତଙ୍କୁ ଆଜି ମୁଁ ହାପି ନ୍ୟୁ ଇୟର୍ ୱିଶ୍ କରିଦେଲି, because ମୋ ତରଫରୁ ତ ଭାଇ ହାପି ନ୍ୟୁ ଇୟର୍। ମୋତେ ଆଉ 2020 ବିଲକୁଲ ହେଲେ ବି ଭଲ ଲାଗୁନି। ଓକେ, ତ ହାପି ନ୍ୟୁ ଇୟର୍। ତ ଏଇଟା ଗୋଟେ ଛୋଟ ବ୍ଲଗ୍ଟେ ଥିଲା। ଭାବୁଛି ଆପଣମାନଙ୍କୁ କିଛି ବୁଝେଇଥିବି। ଯଦି ବୁଝେଇଥିବି, ବ୍ଲଗ୍ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଗୋଟେ ଜିନିଷ, ମୁଁ ଏଇ ଛୋଟ ଛୋଟ ବ୍ଲଗ୍ ମିଶେଇକି ଗୋଟେ କିଛି ବଡ଼ ଭାବିଛି, ଏବେ କହିବିନି କିଛି। ନେକ୍ସଟ କିଛି ଦିନ ପରେ ଆସିବ ସେଇ ଭିଡ଼ିଓଟା, ଅବଭିୟସଲି ଦେଖିବ। ସେ ଭିଡ଼ିଓ ଉପରେ ୱାର୍କିଂ କାମ ଚଲେଇବି, ଏବେ ଚାଲିନି, କିଛି ଦିନ ପରେ ଚଲେଇବି। ତମ ପାଖକୁ ପଳେଇ ଆସିବ, ତୁମମାନେ ଦେଖିବ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ତଳେ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଯାଇକି ଫଲୋ କରିଦିଅ। ଓକେ, ରହୁଛି, ଜୟ ଜଗନ୍ନାଥ, ନମସ୍କାର।